ଆସ ଆସ ମୋର ସରଗ ତରାଲ, ଆସ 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 ମୋର ଅଲା ଅଲା କାଳିଆର, ଅଲା ଅଲା କାଳିଆର ରଥଟା ତରାଲ, ଆସ ଆସ ଆସ।
ସପ୍ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ହିନ୍ଦୋଳ ଉପଖଣ୍ଡ ଦୁଦୁରକୋଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୁଦୁରକୋଟ ମା ବାଉତି ପୀଠଠାରେ ସଦାନନ୍ଦ ଗଡ଼ନାୟକଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସଦାନନ୍ଦ ସାହିତ୍ୟ ସଂସ୍କୃତି ସଂସଦର ସଭାପତି ରତିକାନ୍ତ ଗଡ଼ନାୟକଙ୍କ ଅଧ୍ୟକ୍ଷତାରେ ଏହି ସଭା ପରିଚାଳନା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ହିନ୍ଦୋଳ ଉପଜିଲ୍ଲାପାଳ ଉଦୟନାଥ ମହାପାତ୍ର, ମୁଖ୍ୟ ବକ୍ତା ତହସିଲଦାର ଅଜୟ ମଲ୍ଲିକ, ସମ୍ମାନିତ ଅତିଥି ସବ୍ ରେଜିଷ୍ଟର ସତ୍ୟାନନ୍ଦ ଦାସ, ତହସିଲଦାର ଦାଶରଥୀ ଜେନା, ଜନତା କଲେଜ ଅଧ୍ୟାପକ ରମେଶ ସାହୁ, ଖଜୁରିଆକଟା ଗୋଷ୍ଠୀ ସମ୍ପ୍ରସାରଣ ଅଧିକାରୀ ଦିବାକର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ସେମାନେ ହେଲେ ଡକ୍ଟର ସୁଧାକର ପାଳ, ସାମ୍ବାଦିକ ନିମାଇଁ ଚରଣ ସାମଲ, ଡକ୍ଟର ଚୈତନ୍ୟ ସାହୁ, ସାମ୍ବାଦିକ ପ୍ରଶାନ୍ତ ଜେନାମଣି, ଜରିପାଳ ଶିକ୍ଷୟିତ୍ରୀ ବିନୋଦିନୀ ସାମଲ, ପ୍ରଧାନ ଶିକ୍ଷକ ଧନେଶ୍ୱର ସାହୁ, 19 ବର୍ଷରୁ କମ୍ କିକ୍ ବକ୍ସିଂରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀ ରୋଜାଲିନ ବେହେରା, ମନୀଷା ବେହେରା, ହିନ୍ଦୋଳ ମହାବିଦ୍ୟାଳୟ ଛାତ୍ରୀ ରାଜଲକ୍ଷ୍ମୀ ପଟ୍ଟନାୟକ, ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ପ୍ରମୋଦ ମିଶ୍ର, ସମାଜସେବୀ ନବକିଶୋର ରାଉତ ପ୍ରମୁଖଙ୍କୁ ମାନପତ୍ର ଆଦି ପ୍ରଦାନ କରାଯାଇଥିଲା। ଏଥିରେ ହିନ୍ଦୋଳର 7ଟି ସଂକୀର୍ତ୍ତନ ପୁରୁଷ ଓ ମହିଳା ଦଳକୁ ମାନପତ୍ର ପ୍ରଦାନ କରାଯାଇଥିଲା।
ତରଫରୁ ଦୁଦୁରକୋଟୁ ଆସିଅଛେ, ଯାହାକି ଆମର ଏଇ ଯେଉଁ ସଦାନନ୍ଦ ସାହିତ୍ୟ ସଂସ୍କୃତି ସଂସ୍ଥାନ ଚାଲିଅଛି, ତା'ର ପ୍ରତିବର୍ଷ ଏ ଉତ୍ସବ ପାଳନ ହେଉଛି। ଏହି ଉତ୍ସବରେ ତାକେ ତାଙ୍କର ବଡ଼ ପୁଅ, ଯିଏକି ସୁଯୋଗ୍ୟ ପୁତ୍ର ରତିକାନ୍ତ ଗଡ଼ନାୟକ, ସେ ଅଛନ୍ତି ଏଇ ସଂସ୍ଥାନର ସଭାପତି। ତାଙ୍କୁ ପଚାରି ବୁଝିବା ଏଇ ସଂସ୍ଥାନ କେତେ ବର୍ଷ ଚାଲିଲାଣି, କ'ଣ କ'ଣ ତା'ର ସବୁ ଚାଲିଛି। ଆଜ୍ଞା କୁହନ୍ତୁ, କେତେ ବର୍ଷ ହେଲା ଏଇ ସବୁ ସଂସ୍ଥାନ ଚାଲିଲାଣି?
ମୁଁ ରତିକାନ୍ତ ଗଡ଼ନାୟକ, ସ୍ୱର୍ଗତ ସଦାନନ୍ଦ ଗଡ଼ନାୟକଙ୍କର ଜ୍ୟେଷ୍ଠ ପୁତ୍ର।
ମାଷ୍ଟର।
ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ସଦାନନ୍ଦ ସାହିତ୍ୟ ସଂସ୍କୃତି ସଂସଦ ଆନୁକୂଲ୍ୟରେ ଆନୁଷ୍ଠାନିକ ଭାବରେ ତାଙ୍କର ଶ୍ରାଦ୍ଧବାର୍ଷିକ ସମାରୋହରେ ପାଳନ କରାଯାଉଛି। କେଉଁ ବର୍ଷ କବି ସମ୍ମିଳନୀ, କେଉଁ ବର୍ଷ ସାହିତ୍ୟ ସମ୍ମିଳନୀ, କେବେ ଭଜନ ସମାରୋହ। ଏଇ ବର୍ଷ ଆମେ ହିନ୍ଦୋଳର ବଛା ବଛା 9 ଗୋଟି ସଂକୀର୍ତ୍ତନ ମଣ୍ଡଳୀକୁ ନିମନ୍ତ୍ରଣ କରିଛୁ ଏବଂ ଆମ ସଂସଦ ତରଫରୁ ସମସ୍ତ କଳାକାରମାନଙ୍କୁ ମାନପତ୍ର ପ୍ରଦାନ କରୁଛୁ। ଏଇ ବର୍ଷ ଆମେ ହିନ୍ଦୋଳର ବିଶିଷ୍ଟ 9 ଜଣ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରୁଛୁ। ସେ ଯାହା ହେଉ, ଏଇ ବର୍ଷ ଆମର ସପ୍ତମ ଶ୍ରାଦ୍ଧ ପାଳନ ଉତ୍ସବ। ଏଥିରେ ଆମେ ମୁଖ୍ୟ ଅତିଥି ଭାବରେ ଆମର ଉପଜିଲ୍ଲାପାଳ ଉଦୟ କୁମାର ମହାପାତ୍ର, ଅଜୟ କୁମାର ମଲ୍ଲିକ ତହସିଲଦାର, ଆଡ଼ିସନାଲ ତହସିଲଦାର ଏବଂ ଟ୍ରେଜେରୀ ଅଫିସର, ଜନତା କଲେଜର ରିଡର ରମେଶ ସାହୁ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଦିବାକର ପଟ୍ଟନାୟକ, ଏମାନଙ୍କୁ ସବୁ ନିମନ୍ତ୍ରିତ ଅତିଥି ଭାବରେ ପାଇଛୁ।
ମୁଁ ପ୍ରହ୍ଲାଦ ସାମଲ, ସଦାନନ୍ଦ ସାହିତ୍ୟ ସଂସ୍କୃତି ସଂସଦର ସମ୍ପାଦକ। ଏହି ସଂସଦ ଦୀର୍ଘ 7 ବର୍ଷ ହେଲା ଏହି ଆମେ ପାଳନ କରି ଆସୁଅଛୁ। ଏଥିରେ ଆମେ କଳାକାର, ବିଭିନ୍ନ କଳାକାରମାନଙ୍କୁ ଉତ୍ସାହିତ କରି ଆସୁଅଛୁ ଏବଂ ଏଥିରେ ବିଭିନ୍ନ ପ୍ରକାର ପ୍ରତିବର୍ଷ ଦଣ୍ଡନାଚ ଏବଂ ପାଇକ ଖେଳ, ଭଜନ ସମାରୋହ ଏବଂ କବିତା ସମାରୋହ ଆଦି ଉତ୍ସବକୁ ଏଥିରେ ଆମେ ସ୍ଥାନ ଦେଇଥାଉ। ଏ ବର୍ଷ ଆମେ ଏଇ ସାହିତ୍ୟ ସଂସ୍କୃତିରେ କୀର୍ତ୍ତନ ମଣ୍ଡଳୀମାନଙ୍କୁ ଡାକି ତାଙ୍କୁ ଉତ୍ସାହିତ କରିଥିଲୁ ଏବଂ ତାଙ୍କୁ ସମ୍ମାନିତ କରିଥିଲୁ, ସମ୍ବର୍ଦ୍ଧିତ କରିଥିଲୁ। ଏଥିରେ ଆମର ମାନ୍ୟଗଣ୍ୟ, ହିନ୍ଦୋଳର ମାନ୍ୟଗଣ୍ୟ ନାମୀ ଦାମୀ ବ୍ୟକ୍ତିମାନେ ମଧ୍ୟ ସମ୍ବର୍ଦ୍ଧିତ ହୋଇଥିଲେ ଏବଂ ଏହାକୁ ଆମେ ଏହିପରି ଭାବରେ କ୍ରମାନ୍ୱୟରେ ପ୍ରତିବର୍ଷ ଏଇ ନୂଆ ନବବର୍ଷ ଦିନରେ ପାଳନ କରି ଆସୁଥିବୁ।
ହିନ୍ଦୋଳରୁ ନିମାଇଁ ଚରଣ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।